ଛତିଶଗଡ଼ ଜାଞ୍ଜଗିରରେ ବୋରୱେଲରୁ ଉଦ୍ଧାର ହେବା ପରେ ରାହୁଲ ଦେହରେ ସାପ କାମୁଡ଼ାର କୌଣସି ଚିହ୍ନ ରହିଛି କି ନାହିଁ ଜାଣିବା ଜରୁରୀ ହୋଇପଡ଼ିଥିଲା। କାରଣ ବୋରୱେଲ ଭିତରେ ଫସି ରହିଥିବା ରାହୁଲଙ୍କ ଦେହରେ ଏକ ଚନ୍ଦନ ବୋଡ଼ା ଗୁଡ଼ାଇ ହୋଇ ରହିଥିବାରୁ ଉଦ୍ଧାରକାରୀ ଦଳର ଚିନ୍ତା ବଢ଼ିଯାଇଥିଲା। 5 ଦିନର ଅପରେସନ ପରେ ରାହୁଲ ଉଦ୍ଧାର ପାଇଥିବା ବେଳେ ତାଙ୍କୁ ସିଧା ହସ୍ପିଟାଲ ନିଆଗଲା। ଆଉ ସେଠାରେ ପ୍ରଥମେ ଡାକ୍ତର ତାଙ୍କ ଦେହରେ କୌଣସି ସାପ କାମୁଡ଼ା ଚିହ୍ନ ରହିଛି କି ନାହିଁ ଯାଞ୍ଚ କରିଥିଲେ। ତେବେ ସ୍ନେକ୍ ବାଇଟ୍ର କୌଣସି ଚିହ୍ନ ନ ମିଳିବାରୁ ଡାକ୍ତର ତାଙ୍କର ରକ୍ତ ନମୁନା ସଂଗ୍ରହ କରିଥିଲେ, ପରୀକ୍ଷା କରାଯାଇଥିଲା। ଆଉ ରକ୍ତ ପରୀକ୍ଷାରୁ ମଧ୍ୟ କୌଣସି ବିଷକ୍ରିୟା ନଥିବା ଜଣାପଡ଼ିଛି। ତେଣୁ ପୁରା ଟିମ୍ ଆଶ୍ୱସ୍ତ ହୋଇଛି। ଉଦ୍ଧାରକାରୀ ଦଳ ସହିତ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଆଶ୍ୱସ୍ତି ଆଣିଦେଇଛି ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥା। ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ବିଳାସପୁର ଆପୋଲୋ ହସ୍ପିଟାଲର ଡାକ୍ତର ଇନ୍ଦିରା ମିଶ୍ର। ତେବେ ଦୀର୍ଘ ସମୟ ପାଣି ଭିତରେ ଅଖିଆ ଅପିଆ ରହିଥିବାରୁ ତା ଦେହରେ କିଛି ବ୍ୟାକ୍ଟେରିଆ ଥିବା କହିଛନ୍ତି ଡାକ୍ତର, ଯେଉଁଥିପାଇଁ ରାହୁଲକୁ ଇଞ୍ଜେକ୍ସନ ଦିଆଯାଉଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା କହିଛନ୍ତି ରାହୁଲକୁ ଚିକିତ୍ସା କରୁଥିବା ଡାକ୍ତର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଡକ୍ଟର ଇନ୍ଦ୍ରାଣୀ ମିଶ୍ରା କ'ଣ କହିଛନ୍ତି, ସ୍ପଷ୍ଟ କରିଛନ୍ତି ସାପ କାମୁଡ଼ା ସମ୍ପର୍କରେ? ବା ପ୍ରଥମ ଦିନରୁ ହିଁ ଆମେ ଯେତେବେଳେ ପଚାରୁଥିଲୁ ସ୍ଥାନୀୟ ସାମ୍ବାଦିକମାନଙ୍କୁ, ସେମାନେ ବି ସ୍ପଷ୍ଟ କରୁଥିଲେ କିଛି ରାଞ୍ଚୁଡ଼ା ଦାଗ ରହିଛି ସତ, କିନ୍ତୁ ସାପ କାମୁଡ଼ାର କୌଣସି ଦାଗ ନାହିଁ। ଆଉ ଡାକ୍ତର ଏକଥା ସ୍ପଷ୍ଟ କରିବା ପରେ ସମସ୍ତଙ୍କର ଆଶ୍ୱସ୍ତି ଆସୁଛି।
ନିଶ୍ଚିତ ଭାବରେ ଇଏ ନେଇ ଆମେ ଇନ୍ଦିରା ମିଶ୍ର ଯେଉଁ ରହିଛନ୍ତି, ଆପୋଲୋ ବିଳାସପୁରର ଯେଉଁ ଡାକ୍ତର ରହିଛନ୍ତି, ଯିଏକି ପୁରା ଘଟଣା କିମ୍ବା ରାହୁଲର ଟ୍ରିଟମେଣ୍ଟ ଦାୟିତ୍ୱ ତାଙ୍କ ଉପରେ ରହିଛି, ସେ ସ୍ପଷ୍ଟ କରିଛନ୍ତି, ସିନିୟର ଡକ୍ଟର ଇନ୍ଦିରା ମିଶ୍ର ସ୍ପଷ୍ଟ କରିଛନ୍ତି, ତାଙ୍କ ଦେହରେ କୌଣସି ସ୍ଥାନରେ ସାପ କାମୁଡ଼ାର କୌଣସି ଦାଗ ନାହିଁ, ଅର୍ଥାତ୍ ସ୍ନେକ୍ ବାଇଟ୍ର କୌଣସି ପ୍ରକାର ଚିହ୍ନ ତାଙ୍କ ଦେହରେ ନାହିଁ ଏବଂ ତାଙ୍କର ସବୁ ବ୍ଲଡ୍ କଲଚର ରିପୋର୍ଟ ମଧ୍ୟ ଆସିସାରିଛି। କୌଣସି ଭେନମ୍ କିମ୍ବା କୌଣସି ପ୍ରକାର ପଏଜନ୍ କିମ୍ବା ବିଷ ଥିବାର ମଧ୍ୟ କୌଣସି ପ୍ରକାର ରିପୋର୍ଟ ବ୍ଲଡ୍ କଲଚର ରିପୋର୍ଟରେ ମଧ୍ୟ ନାହିଁ। ନିଶ୍ଚିତ ଭାବରେ ଏକ ବଡ଼ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରେ, ଯେହେତୁ ସାପକୁ ନେଇ ଗୋଟିଏ ଚର୍ଚ୍ଚା ଲାଗି ରହିଥିଲା, ଯେହେତୁ ଯେଉଁ ବୋରୱେଲ ଭିତରେ ପ୍ରାୟ 5 ଦିନ ଧରି ଗୋଟିଏ ଚନ୍ଦନ ବୋଡ଼ା, ଗୋଟିଏ ରସଲ ଭାଇପର ସାପ, ଯାହାକି ଅତି ପଏଜନିୟସ୍ ସାପ ବୋଲି ଯାହା ଜଣାଯାଏ, ରସଲ ଭାଇପର କଥା ଯଦି ଆପଣ କହିବେ, ତେବେ ରସଲ ଭାଇପରର କୌଣସି ସ୍ନେକ୍ ବାଇଟ୍ର, ରସଲ ଭାଇପରର ବାଇଟ୍ର କୌଣସି ଚିହ୍ନ ତାଙ୍କ ଦେହରେ ନାହିଁ, କୌଣସି ବ୍ଲଡ୍ କଲଚରରେ ମଧ୍ୟ ପଏଜନ୍ କିମ୍ବା ବିଷର ମଧ୍ୟ ରିପୋର୍ଟ ନାହିଁ। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟେ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ। ଗତକାଲି ଇନ୍ଦିରା ମିଶ୍ର ଯେଉଁ ଡକ୍ଟର ରହିଛନ୍ତି, ସେ ମଧ୍ୟ ମେଡିକାଲ ବୁଲେଟିନ୍ ଜାରି କରିଥିଲେ ଏବଂ ସ୍ପଷ୍ଟ କରିଛନ୍ତି, ରାହୁଲ ବର୍ତ୍ତମାନ ସ୍ୱାଭାବିକ ଭାବରେ ଖାଦ୍ୟ ଗ୍ରହଣ କରୁଛି। ପୂର୍ବରୁ ତାଙ୍କୁ ତରଳ ଖାଦ୍ୟ ଦିଆଯାଉଥିଲା, ଗତକାଲି ତାଙ୍କୁ କଠିନ ଖାଦ୍ୟ ମଧ୍ୟ ଦିଆଯିବାର ଆରମ୍ଭ କରାଯାଇଛି। ବିଶେଷ କରି ଭାତ, ଡାଲି, ପନିର ଏସବୁ ଖାଦ୍ୟ ଆଜି ମଧ୍ୟ ସକାଳୁ ତାଙ୍କୁ ଦିଆଯାଇଛି ବୋଲି ଯାହା ସ୍ପଷ୍ଟ ଭାବରେ ସୂଚନା ଆସିଛି। ୟାର ଭିତରେ ପୂର୍ବରୁ ମଧ୍ୟ ଯାହା ବାରମ୍ବାର ଡାକ୍ତରୀ ଦଳ କହୁଛନ୍ତି, ତାଙ୍କୁ ଅକ୍ସିଜେନର ମଧ୍ୟ ଆବଶ୍ୟକତା ପଡ଼ୁନାହିଁ। ବର୍ତ୍ତମାନ ବିନା ଅକ୍ସିଜେନରେ ସେ ସ୍ୱାଭାବିକ ଭାବରେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛନ୍ତି ଏବଂ ଯେଉଁ ତାଙ୍କ ଚମଡ଼ା, ଆପଣ ଜାଣିଥିବେ ସଂଗ୍ରାମ, ଯେଉଁଭଳି ଭାବରେ ପାଣି ଭିତରେ ବୁଡ଼ି ହୋଇ ରହିଥିଲା, ତାଙ୍କର ଗୋଡ଼ ଆପଣ ଯଦି ଦେଖିଥିବେ ସେଇ ଚିତ୍ର, ଗୋଡ଼ ଗୁଡ଼ିକ କେମିତି ଏକ ପ୍ରକାର, ଗୋଡ଼ର ଯେଉଁ ଚମଡ଼ା ଗୁଡ଼ିକ ଏକ ପ୍ରକାର ନଷ୍ଟ ହେବାରେ ଲାଗିଥିଲା, ତେବେ ସେଇ ଚମଡ଼ାରେ ମଧ୍ୟ କିଛିଟା ସୁଧାର ଆସିଛି, ଯେ ଚର୍ମ ମଧ୍ୟ ଆସ୍ତେ ଆସ୍ତେ ସୁଧୁରିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଲଚର ରିପୋର୍ଟରେ କିଛି ବ୍ୟାକ୍ଟେରିଆଲ ଇନଫର୍ମେସନ୍ ରହି ଥିବା ଇନଫର୍ମେସନ୍ ବର୍ତ୍ତମାନ ଆସୁଛି, ସେଇ ବ୍ୟାକ୍ଟେରିଆଲ ଯେଉଁ ଇନଫେକ୍ସନକୁ ଟ୍ରିଟମେଣ୍ଟ କରାଯାଉଛି ବର୍ତ୍ତମାନ, ଇଞ୍ଜେକ୍ସନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଔଷଧ ଦିଆଯାଉଛି। ତେବେ କୌଣସି ପ୍ରକାର ବିପଦ ନାହିଁ, ବର୍ତ୍ତମାନ ରାହୁଲ ବିପଦ ମୁକ୍ତ ବୋଲି ଯାହା ଡାକ୍ତରୀ ଦଳ ସ୍ପଷ୍ଟ ଭାବରେ ସୂଚନା ଦେବା ଆରମ୍ଭ କରିଦେଇଛନ୍ତି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତ ଯାହା ସୂଚନା ଆସୁଛି, ସାପ କାମୁଡ଼ାର କୌଣସି ଚିହ୍ନବର୍ଣ୍ଣ ନାହିଁ ରାହୁଲ ଦେହରେ। ତ ଯେଉଁ ଜାଗାରେ ରାହୁଲ ଫସି ରହିଥିଲା, ସେଠାରେ ଏକ ଚନ୍ଦନବୁଡ଼ା ସାପ ଥିଲା, ଦେହରେ ଗୁଡ଼େଇ ହୋଇ ରହିଥିଲା, କିନ୍ତୁ ସାପଟି ରାହୁଲଙ୍କୁ ଆଦୌ ଆଘାତ ଦେଇନାହିଁ ଏବଂ ଡାକ୍ତର ଏକଥା ସ୍ପଷ୍ଟ କରିଛନ୍ତି ଯେ ରାହୁଲ ଦେହରେ କୌଣସି ସାପ କାମୁଡ଼ା ଚିହ୍ନ ନାହିଁ ଏବଂ ରକ୍ତ ନମୁନା ଯାହା ପରୀକ୍ଷା କରାଯାଇଛି, ସେଥିରେ ମଧ୍ୟ କୌଣସି ବିଷକ୍ରିୟାର ଲେଶ ମାତ୍ର ଚିହ୍ନ ନାହିଁ। ତେଣୁ ସାପ ରାହୁଲଙ୍କୁ କାମୁଡ଼ି ନାହିଁ, ଏକଥା ସ୍ପଷ୍ଟ ହୋଇଛି ଏବଂ ଏକ ନିଶ୍ଚିତ ମୃତ୍ୟୁ ମୁଖରୁ, ମୃତ୍ୟୁର ଗର୍ତ୍ତରୁ ରାହୁଲ ଜୀବନ ଧରି ଫେରିବା ପରେ ଯେଉଁ କିଛି ଆଶଙ୍କା ଥିଲା, ସେ ଆଶଙ୍କା ସବୁ ଅମୂଳକ ବୋଲି ପ୍ରମାଣିତ ହେଉଛି।